କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କର ରହସ୍ୟଜନକ ମୃତ୍ୟୁ। ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସିଡିଏ 9 ସ୍ଥିତ ସରକାରୀ ବାସଭବନରେ ତାଙ୍କର ମୃତଦେହ ମିଳିଛି। ବିଚାରପତିଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବିଚାରପତିଙ୍କର ରହସ୍ୟଜନକ ମୃତ୍ୟୁ। ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀ। ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ସିଡିଏ 9 ସ୍ଥିତ ସରକାରୀ ବାସଭବନରେ ରହୁଥିଲେ ସୁବାସ କୁମାର ବିହାରୀ। ଘରେ ପତ୍ନୀ ଥିଲେ ଏବଂ ଦୁଇ ଝିଅ ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ପଢ଼ନ୍ତି। ବିଚାରପତି ସୁବାସ କୁମାର 2 ଦିନ ଧରି ଛୁଟିରେ ଥିଲେ। ଆଜି କୋର୍ଟ ଆସିବାର ଥିଲା, ତେବେ ସେ ଛୁଟି ଅବଧି ବଢ଼ାଇଥିଲେ। ଆଜି ବାପାଙ୍କର ଶ୍ରାଦ୍ଧ ଥିବାରୁ ସେ ଛୁଟିରେ ଥିବା ଦର୍ଶାଇଥିଲେ। ତେବେ ସେ ଘର କବାଟ ନ ଖୋଲିବାରୁ ପତ୍ନୀ ଅନ୍ୟ ଲୋକଙ୍କୁ ଡାକିଥିଲେ। କବାଟ ଭାଙ୍ଗିବାରୁ ସୁବାସ କୁମାରଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବାସ କୁମାର ଗତ କିଛି ଦିନ ଧରି ଚିନ୍ତାଗ୍ରସ୍ତ ରହୁଥିବା ସରକାରୀ ଓକିଲ କହିଛନ୍ତି।
ଆମେ ଏମ୍ଏଲ୍ସି ରିପୋର୍ଟ ପାଇଲୁ, ଅଶ୍ୱିନୀ ହସ୍ପିଟାଲରୁ ଆମେ ଏମ୍ଏଲ୍ସି ରିପୋର୍ଟ ପାଇଲୁ। ଏମ୍ଏଲ୍ସି ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ ଏମ୍ଏଲ୍ସି ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ ୟୁଡି କେସ୍ 93 ହେଇଛି, ମର୍କତନଗର PS case number 93 ହେଇଛି। ସେ ଅନୁସାରେ ଆମେ ଇନକ୍ୱେଷ୍ଟ କରିକି ଆମେ ଏସ୍ସିବି ପଠେଇଛୁ ପିଏମ୍ ପାଇଁ।
ହିସାବରେ କହିଲେ ଆଜ୍ଞା, ଯେକୌଣସି ଷ୍ଟେସନରେ ରହିଛନ୍ତି, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଓକିଲ ତାଙ୍କୁ ଭଲ ପାଆନ୍ତି। କୌଣସି ଓକିଲ ସହିତ, କୌଣସି ବାର ସହିତ ତାଙ୍କର କୌଣସି ପ୍ରକାର ଡିସ୍ପ୍ୟୁଟ୍ ହୋଇନି। ମାନସିକ ସ୍ତରରେ ସେ 2 ଦିନ ହେବ ଟିକେ ଚାପରେ ଥିଲେ। ଏ ବିଷୟରେ ତ ତଦନ୍ତ କଲେ ତଦନ୍ତକାରୀ ଅଧିକାରୀମାନେ ସେମାନେ ଯାହା କହିବେ, ସେ ବିଷୟରେ ମୁଁ କହିପାରିବିନି।
ମୃତ୍ୟୁର କାରଣଟା ଆତ୍ମହତ୍ୟା ହୁଏ, ତାହେଲେ ନିଶ୍ଚିତ ଭାବରେ ଆକୁ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ ଆକୁ ତଦନ୍ତ ସାପେକ୍ଷ ହେବା ଦରକାର। ଏଇ ମୃତ୍ୟୁର କାରଣଟା ଯଦି ଆତ୍ମହତ୍ୟା ନ ହେଇ ଆଉ କିଛି ହୁଏ, ଫାଉଲ୍ ପ୍ଲେ, ଯେ ସେ ଆତ୍ମହତ୍ୟା ନ କରିକି ତାଙ୍କୁ କିଏ ଯଦି ରସିରେ ଚିପିକି ମାରିଥାଏ, ଇଏ କେବଳ ପୋଷ୍ଟମର୍ଟମ୍ ରିପୋର୍ଟରୁ ହିଁ ଜଣାପଡ଼ିବ। ସେତେବେଳେ ତା କାରଣ ଆଉ କିଛି ହେଇପାରେ।
ସୁବାସ କୁମାର ବିହାରୀଙ୍କର ଘର ଯାଜପୁର ଜିଲ୍ଲା ଭୁବନେଶ୍ୱରପୁରଠାରେ। କ୍ୟାରିୟରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ସେ ଏବେ ପୋକ୍ସୋ କୋର୍ଟରେ କାର୍ଯ୍ୟରତ ଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି, ଏନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ବାସଭବନରେ ଛାନଭିନ କରିଛି। ମୃତଦେହ ପୋଷ୍ଟମର୍ଟମ ପାଇଁ ଏସ୍ସିବି ନିଆଯାଇଛି। ପୋଲିସର ସୂଚନା ମୁତାବକ ତାଙ୍କ ବେକରେ ଦାଗ ରହିଛି। ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି।
ସେ ତ ଅଲଗା ରହୁଥିଲେ ଏଠି ତ, ଆଉ ସାନ ଭାଇ, ଭାଉଜ, ମା ଏଠି ରହୁଥିଲେ। ଆଉ ସେମାନେ ତା ପିଲା 2 ଜଣ, ସିଏ ତା ସ୍ତ୍ରୀ ରହୁଥିଲେ। ତାଙ୍କ ଶ୍ୱଶୁର ଘର ଲୋକ ପ୍ରାୟ ଯାଆନ୍ତି। ଆମେ କିଏ କେତେବେଳେ ଯାଉ, ଯଦି ଯାଉ। ଯେହେତୁ ଆମେ କେହି ସେଠି ନା ଭାଇ ଥିଲା, ନା ମା ଥିଲା, ନା ଭଉଣୀ ଥିଲା, ନା କିଏ ଥିଲା, ତାଙ୍କରି ଫ୍ୟାମିଲି ହିଁ ସେଠି ରହୁଥିଲେ। ତାଙ୍କ ଭିତରେ କ'ଣ ହେଇଛି ତା ସ୍ତ୍ରୀ ହିଁ କହିପାରିବ।
ଏତେ ବଡ଼ ବିଚାରପତି, ଏତେ ବଡ଼ ମୁଣ୍ଡ ଏମିତି ନିଷ୍ପତ୍ତି କାହିଁକି ନେଲା, ସେଇଟା ଗୋଟେ ମୋ ଭିତରେ ପ୍ରଶ୍ନବାଚୀ ହେଇକି ଅଛି। ତେଣୁ ତାର ନିଷ୍ପତ୍ତି ଆଜିର ନିଷ୍ପତ୍ତି ନୁହଁ, ଆଜି ନେଇକି ଆତ୍ମହତ୍ୟା କରିନି। କାରଣ ନିଷ୍ପତ୍ତିଟା ସେ ଆଗରୁ ନେଇଛି। କାହିଁକି ନା ଆଜି ତା ବାପାର ଶ୍ରାଦ୍ଧ, ଏଇ ଦିନରେ ସେ ଇଏ କରିବ, ଏପରି ଗୋଟେ ଚରମ ନିଷ୍ପତ୍ତି ଛଡ଼ା ଇଏ ଆଉ କିଛି ନୁହଁ ନେଇଛି।
ଜଣେ ବିଚାରପତି ମାନସିକ ସ୍ତରରେ ସନ୍ତୁଳିତ ଏବଂ ଦୃଢ଼ମନା ହୋଇଥିବା ନେଇ ବିଶ୍ୱାସ କରାଯାଏ। ତେବେ ସୁବାସ କୁମାର ବିହାରୀ କେଉଁ ପରିସ୍ଥିତିରେ ଏମିତି ଭାଙ୍ଗି ପଡ଼ିଥିବେ, ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି। ଏବେ ପୋଲିସର ଅନୁଧ୍ୟାନ ହିଁ ସ୍ପଷ୍ଟ କରିବ କ'ଣ ହୋଇଥିଲା ପୂର୍ବାପର ଘଟଣା। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।